ଦୁଇ ଫାଳ ହେଲା ବିଜେଡି। ପାଣ୍ଡିଆନଙ୍କ ସପକ୍ଷରେ ବାହାରିଲେ ଚାରି ସାଂସଦ। ସୁଭାଶିଷ ଖୁଣ୍ଟିଆ, ନିରଞ୍ଜନ ବିଶି, ମାନସ ମଙ୍ଗରାଜ ଓ ସୁଲତା ଦେଓଙ୍କର ପାଣ୍ଡିଆନଙ୍କ ପକ୍ଷରେ ଓକିଲାତି। ଦେବାଶିଷଙ୍କ ମନ୍ତବ୍ୟକୁ ନିନ୍ଦା। ସେପଟେ ଷଡ଼ଯନ୍ତ୍ର ପଛରେ ପାଣ୍ଡିଆନ ବୋଲି କହିଲେ ଦେବାଶିଷ। ନବୀନ ନିବାସରେ ଗର୍ଜିଲେ ମୁନ୍ନା ଖାନଙ୍କ ସମର୍ଥକ। ତୁରନ୍ତ ସସ୍ମିତ ପାତ୍ରଙ୍କୁ ବିଜେଡିରୁ ନିଲମ୍ବନ ପାଇଁ ଦାବି। ପ୍ରଚ୍ଛଦ ପଟରେ ପାଣ୍ଡିଆନ ବୋଲି ଦର୍ଶାଇ ତାଙ୍କୁ ଦେଲେ ପାଣ୍ଡିଆନ ଗୋ ବ୍ୟାକ୍ ନାରା। 50 ଟଙ୍କା ବଢ଼ିଲା ଘରୋଇ ଏଲପିଜି ସିଲିଣ୍ଡର। ଭୁବନେଶ୍ୱରରେ 829 ବଦଳରେ ଦେୟ ପଡ଼ିବ 879 ଟଙ୍କା। ସେପଟେ ପେଟ୍ରୋଲ ଓ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି ହେଲେ ତେଲ ଦର ବଢ଼ିବନି ବୋଲି ସ୍ପଷ୍ଟ କଲା ପେଟ୍ରୋଲିୟମ ମନ୍ତ୍ରାଳୟ। ରତ୍ନଭଣ୍ଡାର ଚାବି ହଜିବା ନେଇ କମିଶନଙ୍କ ରିପୋର୍ଟ ପ୍ରସଙ୍ଗ ରାଜ୍ୟ କ୍ୟାବିନେଟ୍ରେ ଖୁବ୍ ଶୀଘ୍ର ଉପସ୍ଥାପନ ହେବ ରିପୋର୍ଟ। ହାଇକୋର୍ଟକୁ ଅବଗତ କଲେ ଆଡଭୋକେଟ୍ ଜେନେରାଲ। ମେ 15 ତାରିଖରେ ପରବର୍ତ୍ତୀ ଶୁଣାଣି ନେଇ ଦିନ ଧାର୍ଯ୍ୟ। ଓଡ଼ିଶାକୁ ଆସିବ ଏଚସିଏଲ୍ ଟେକ୍। ଦିଲ୍ଲୀ ଇନଭେଷ୍ଟମେଣ୍ଟ ମିଟ୍ରେ ଯୋଗଦେବା ଅବସରରେ ଯାଇ ଏଚସିଏଲ୍ କ୍ୟାମ୍ପସ ବୁଲିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। ଭୁବନେଶ୍ୱର କ୍ୟାମ୍ପସ ସହିତ ୟୁନିଭର୍ସିଟି କରିବ ବୋଲି କହିଲେ ସିଏମ୍। ଭାରସାମ୍ୟ ହରାଇ ଓଲଟିଲା ଯାତ୍ରା ପାର୍ଟି ଟ୍ରକ୍। 7 ଜଣ ଆହତ, ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଯାତ୍ରା ସାରି ଷଡ଼ଙ୍ଗୀକୁ ଯାଉଥିବା ବେଳେ ଦୁର୍ଘଟଣା। ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ।